ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖି ସାରିଥିବେ କି ଆମେ ମାନେ କ'ଣ କ'ଣ ସବୁ କରିଥିଲୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍ଟି। ତ ପ୍ରିଭିୟସ୍ ବ୍ଲଗ୍ରେ ଆମେ ସି ବିଚ୍ ଯାଏ ହିଁ ଆମର ଥିଲା। ତ ଏଇଠି ଆମେ ସି ବିଚ୍ ଖାନା ପିନା ସାରିକି ପଳେଇ ଆସିଥିଲୁ। ଆଉ ଏଇଠି ଢେର ସାରା ମଜାମସ୍ତି ଆମେ ସବୁ କଲୁ। ଆପଣମାନେ ଦେଖିପାରୁଥିବେ ଟିକେ ମୋର କେତେ ଷ୍ଟାଇଲ୍ ମାରୁଛୁ। ଆଉ ତାପରେ ତାର ମୋର ଟିକେ ବହୁତ ସାରା ଫଟୋଜ୍, ଭିଡ଼ିଓଜ୍ ବି ଉଠେଇଥିଲୁ। ଆଉ ଏତେ ସବୁ ମଜାମସ୍ତି କରିସାରିଲା ପରେ ଆମକୁ କ'ଣ ଦେଖାଗଲେ ନା, ଆପଣମାନେ ନିଜେ ହିଁ ଦେଖନ୍ତୁ, ଛୋଟ ଛୋଟ ଟର୍ଟଏଜ୍ ଆଉ ଗୋଟେ ଶଙ୍ଖ, ସେ ବି ଜିଅନ୍ତା ଶଙ୍ଖ, ଛୋଟ ଛୋଟ।
ତ ଗାଇସ୍, ଏବେ ଆମେ ଗାଧେଇ ପାଧେଇ ପଳେଇ ଯାଇଛୁ, ପୁରା ଓଦା ସରସର ଆମେ ସବୁ। ଯେଉଁ ରେଟ୍ର ଗାଧଉଥିଲୁ, ମାନେ ଏତିକି ଏତିକି ଲହରିବାରେ ସେଇ ଯାଇ ପୁରା ପଳେଇଥିଲୁ। ତ ଏବେ ପୁରା ଓଦା ଆମେ। ଏକାଥରେ ଯିବା ରୁମ୍କୁ, ଭଲସେ ପୁରା ସାମ୍ପୁ ଫାମ୍ପୁ କରିକି ଗାଧେଇବା। ସବୁ ବାଲି ଫାଲି ହେଇ ପୁରା ଛତ୍ର ମୁଣ୍ଡ ଦେହ ହାତ ସବୁ। ଚାଲନ୍ତୁ। ତ ଆମେ ଏବେ ରେଡ଼ି ହେଇଗଲୁଣି। ବିଚ୍ରୁ ଆସିକି ଗାଧୁଆ ପାଧୁଆ ସାରିକି ଏଇନା ଆମେ ଯିବୁ ମନ୍ଦିର। ମନ୍ଦିର ଭିତରକୁ ତ ଆମେ ଯିବୁନି, ବାହାରୁ ମୁଣ୍ଡିଆ ମାରିକି ଦେଖିକି ମୁଣ୍ଡିଆ ମାରିକି ପତିତ ପାବନଙ୍କୁ ବି ଦେଖିବା।
ଚକ୍ରବାନା
ଆମେ ପୁରା ରେଡ଼ି, let's go.
ମଣିମା, ଜୟ ଜଗନ୍ନାଥ। ତ ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଭିତରକୁ ତ ଯାଇପାରିଲିନି, କିନ୍ତୁ ଶ୍ରୀମନ୍ଦିର ବେଢ଼ାରେ ଠିଆ ହେଇକି ମୋ ମନଟା ଭାରି ଖୁସି ହେଇଗଲା। ଭିତରକୁ ତ ଆମେ ଯାଇପାରିଲୁନି କେହି, କାରଣ ମୁଁ ବାହାରେ ଏକା ରହିବି ବୋଲି ଟିକି ନାନୀ ବି ଗଲାନି ଭିତରକୁ। ଯେହେତୁ ମୋ ଜେଜେଙ୍କର ଯାଇନି ବର୍ଷିକିଆ, ସେଥିପାଇଁ ମୁଁ ପ୍ରଭୁଙ୍କୁ ବି କହିକି ଆସିଛି, ଯେବେ ସରିବ ତାପରେ ମୋତେ ନିଶ୍ଚୟ ଡାକିବ ଆଉ ଥରେ।
ମନ୍ଦିର ତ ଯାଇ ସେଥିପାଇଁ ବାହାରେ ବଢ଼ିଆ ପାର୍କ ଭଳିଆ ହେଇଛି ଏଇଠି।
ଏଇଠି ଆମେ
ଏଇଠି ଆପଣଙ୍କୁ ଦେଖାଯାଉଥିବ ପୁରା ଶ୍ରୀମନ୍ଦିର। ଜଗାର ଦର୍ଶନ ନହେଲେ ନାହିଁ, ଶ୍ରୀମନ୍ଦିରର ଦର୍ଶନ ହେଇଗଲା, ଖୁସି।
Thank you.
କୁଆଡ଼େ ସେତେବେଳେ ଆସିକି ଟିକେ ଖାଲି ଫୁଲ ଗୋଟେ ଗୋଟେ ଦେଇକି ଯାଉଛି।
ସେ ମତେ ବହୁତ ଭଲ ପାଉଛି।
उसका बॉयफ्रेंड है क्या?
हाँ, वो कुन्नी बॉयफ्रेंड है।
ଆଉ ଗୋଟେ ନେଇକି ଆଇଲାଣି।
ହଉ ହଉ ହଉ, ଲେବୁଣି ଆସିବ ଦେଇ ଦେଖି ମତେ ଦବ। ଓହୋ, ଆଣ ଆଣ।
ନାଇଁ, ସେ ଓଡ଼ିଆ କହୁନି।
ହଁ, ଫୁଲ ଫୁଲ।
ଓ, ତମ ଲାଗି ଫୁଲ ଆଣିଛି କହୁଛୁ। ଆଉ ମୋ ପାଇଁ, ମୋ ପାଇଁ।
ହାତ ବୁଡ଼ା।
ହଁ, thank
मुझे मुझे और
ଯାଇପାରିଲେନି, ଯାହା ହଉ ବାହାରେ ପ୍ରସାଦ ମିଳିଗଲା ନା।
ଆପଣମାନେ ୟା ପ୍ରିଭିୟସ୍ କ୍ଲିପ୍ରେ ଯେଉଁ ଛୋଟ ଛୁଆଟାକୁ ଦେଖୁଥିବେ, ସେ ବେଙ୍ଗଲରୁ ବିଲଙ୍ଗସ୍ କରୁଥିଲା। ଭାରି କ୍ୟୁଟ୍ ଛୁଆଟା ଥିଲା, ବଢ଼ିଆ କଥା କହୁଥିଲା। କେତେ ଫୁଲ ସେ ଆମକୁ ଆଣିକି ଦେଇଛି ସେଦିନ, ଢେର ସାରା ଫୁଲ ଆଣିକି ଦେଇଛି। ଆଉ ଗଲାବେଳେ କହିକି ଯାଉଛି, "ବାଏ ବାଏ ଦିଦି, ବାଏ ବାଏ।" ମାନେ ତାଙ୍କ ବେଙ୍ଗଲୀ ଭାଷାରେ ସେ ପୁଣି ଆହୁରି କେତେ କ'ଣ ବି ଆମକୁ କହିଦେଇଥିଲା। ତ ତା ପାଖରୁ ଆସିକି ଆମେ ପହଞ୍ଚି ଯାଇଥିଲୁ, ବେଢ଼ା ପରିକ୍ରମା କରିଥିଲୁ ଆଉ ଦେନ୍ ଆମେ ମୁଖ୍ୟ ଦ୍ୱାରରେ ଆସିକି ପହଞ୍ଚିଗଲୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ ମୋ ଜଗାର ଚକା ଚକା ଆଖିକୁ। ତ ବହୁତ ହି ସୁନ୍ଦର ଲାଗିଲା ମୋ ଜଗାକୁ ଦେଖିକି। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣେଇବେ, ଏଇ ମନ୍ଦିରଟି କେଉଁ ମନ୍ଦିର। ଭିତରକୁ ତ ଆମେ ଯାଇନଥିଲୁ, ବାହାରୁ ଯେତିକି ଲାଗିଲା ସେଇଟା ନିଶ୍ଚୟ ହେଇଥିବ ଶିବଙ୍କ ମନ୍ଦିର। ଯେହେତୁ ଫୁଟିଲିଙ୍ଗ, ସେଇଥିପାଇଁ ସେ ତଳକୁ ହେଇଯାଇଛନ୍ତି, ଆମେ ସେଇଆ ଭାବିଥିଲୁ। ତାପରେ ବହୁତ ଦିନର ଇଚ୍ଛା ମୋର ଥିଲା କି ଟିକେ ଖାଇବି ସର ପାପୁଡ଼ି। ତ ଆପଣମାନେ ବି ମୋତେ କହିବେ ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଛି, ଯେଉଁମାନେ ଖାଇଛନ୍ତି। ମୋତେ ତ ମିଠାଟା ଟିକେ କମ୍ ଲାଗିଲା, ସେଇଥିପାଇଁ ଡିନର ସାରିକି ପଳେଇଥିଲୁ ଶୋଇବାକୁ। ଦେଖ ନେକ୍ସଟ ବ୍ଲଗ୍ରେ, ବାଏ।